ପାଖେଇ ଆସିଲାଣି ଐତିହାସିକ ବାଲିଯାତ୍ରା। ଆଉ ଦିନକ ପରେ ଦୁଲୁକିବ କଟକ ମହାନଦୀ ପଠା। ଉପର ଓ ତଳ ପଡ଼ିଆରେ ଖୋଲିବ ବାଣିଜ୍ୟର ପସରା। ଇତିହାସ ଓ ଐତିହ୍ୟର ଏହି ସ୍ମୃତିକୁ ଅଧିକ ଆକର୍ଷଣୀୟ କରିବାକୁ ପ୍ରଶାସନ ପକ୍ଷରୁ କରାଯାଉଛି ସମସ୍ତ ବ୍ୟବସ୍ଥା। ପ୍ରତିବର୍ଷ ଭଳି ଏଥର ମଧ୍ୟ ନିର୍ମାଣ ହେବ ବିରାଟକାୟ ବାଲିର ବୋଇତ। ଚଳିତ ବର୍ଷର ଆକର୍ଷଣ ସାଜିବ ଏଲ୍ଇଡି ବୋଇତ, ଯାହା ଏକ ରେକର୍ଡ ହେବ ବୋଲି କହିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ଓ ତାଙ୍କ ସହଯୋଗୀ। ବୋଇତରେ ସୂକ୍ଷ୍ମ କାରୁକାର୍ଯ୍ୟ ସାଙ୍ଗକୁ ଏଲ୍ଇଡି ଲାଇଟ୍ ଓ ପାଲକୋ ଖଞ୍ଜାଯିବ। ଦେଖିବାକୁ ମିଳିବ ଉତ୍କଳୀୟ ଗୌରବମୟ ନୌବାଣିଜ୍ୟ ଇତିହାସର ଝଲକ।
ଏଇ ବର୍ଷ ବର୍ତ୍ତମାନ ଆମେ ଯେଉଁ ସ୍ୟାଣ୍ଡ ଆର୍ଟ କରୁଛୁ, ଏଇଟା ବି ଦର୍ଶକଙ୍କୁ ନିଶ୍ଚିନ୍ତ ଭାବରେ କିଛି ଇନୋଭେଟିଭ୍ ଲାଗିବ। ଆଇବଲ୍ ବି ଗୋଟେ ଚ୍ୟାଲେଞ୍ଜିଂ ନେଇଯାଇଛି ଯେ ଏଟାକୁ ଆମେ ଡିଫରେଣ୍ଟ ଟେଷ୍ଟରେ କରିବା ବୋଲିକରି।
ଆପଣ ତାକୁ ଦେଖେଇବେ?
ହଁ, ନିଶ୍ଚିନ୍ତ ଭାବରେ ଆମେ ତାର ବ୍ୟାରିକେଟିଂଠୁ ନେଇକି ତାର ଫୋକସିଂ ଲାଇଟ୍ ପର୍ଯ୍ୟନ୍ତ ସବୁ ପ୍ରକାର ଆରେଞ୍ଜମେଣ୍ଟ, ଏଟାକୁ ଗୋଟେ ଫିଲ୍ମ ଯେମିତି ଲୋକ ଦେଖନ୍ତି ସେଭଳିଆ କିଛି ହେବାକୁ ଯାଉଛି।
ବାଲିଯାତ୍ରା ଆୟୋଜନରେ ଜିଲ୍ଲା ପ୍ରଶାସନ ଓ ସିଏମ୍ସିକୁ ସହଯୋଗ କରୁଥିବା ଆଇବଲ୍ ଇଭେଣ୍ଟ ଗ୍ରୁପ୍ ଏଥିରେ ଯୋଡ଼ିଛି ଅନେକ ନୂତନ ଚିନ୍ତାଧାରା। ଏହା ମାଧ୍ୟମରେ ଓଡ଼ିଶାର ଗୌରବମୟ ପରମ୍ପରା ସାଙ୍ଗକୁ ନୂତନ ତଥା ସମୃଦ୍ଧ ଓଡ଼ିଶାର ପ୍ରତିଛବି ଉପସ୍ଥାପନ କରାଯିବ। ଏହାକୁ ଦେଖିବା ପାଇଁ ଏଥର କଟକ ଇନ୍ କଟକରେ ଭିଡ଼ ଜମିବ ବୋଲି କହିଛନ୍ତି ଗ୍ରୁପ୍ ନିର୍ଦ୍ଦେଶକ।
ଏଥର ଆମେ ଗୋଟେ ନୂତନ ଢଙ୍ଗର, ନୂତନ ଢାଞ୍ଚାର ଗୋଟେ ବୋଇତ ବାଲୁକାରେ କରିଛୁ, ଯେଉଁଟାକି କଟକବାସୀ ଏବଂ ସାରା ଓଡ଼ିଶାବାସୀ ଦେଖି ଏଇଟା ଗୋଟେ ସରପ୍ରାଇଜ୍ ହେବେ। ତା ନାଁ ହେଉଛି ଏଲ୍ଇଡି ବୋଇତ ଜିନିଷଟି ହେବ, କିନ୍ତୁ ପୁରାତନର ହିଷ୍ଟ୍ରି, ଯେଉଁ ହିଷ୍ଟ୍ରି ଜିନିଷଟା ସେଇଟାକୁ ଡେଭଲପମେଣ୍ଟ ହିଷ୍ଟ୍ରି ଦେଖାଉଥିବ, କିନ୍ତୁ ନୂତନ ଢାଞ୍ଚାରେ ହେଇଛି।
ଏହି ବାଲୁକା କଳା ପାଇଁ ପ୍ରାୟ 200 ଟନ୍ରୁ ଅଧିକ ବାଲିର ବ୍ୟବହାର କରାଯାଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ଶିଳ୍ପୀ ଓ କର୍ମଚାରୀ ନିୟୋଜିତ ହେବେ। ବାଲିଯାତ୍ରା ପୂର୍ବଦିନ ଅର୍ଥାତ୍ 26 ତାରିଖରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।